ବରିଗୁମା ବ୍ଲକରେ ନୂତନ ଭାବେ ପ୍ରତିଷ୍ଠିତ କୁମୁଲି ଗ୍ରାମର ଜଗନ୍ନାଥ ମନ୍ଦିରରେ ଘଟିଛି ବଡ଼ ଧରଣର ଚୋରି। ମହାପ୍ରଭୁଙ୍କ ସୁନାରୂପା ଅଳଙ୍କାର ସହ ଦାନ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଏବଂ ସିସିଟିଭିର ହାର୍ଡ ଡିସ୍କ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଞ୍ଚଳରେ ଭକ୍ତମାନଙ୍କ ମଧ୍ୟରେ ଚର୍ଚ୍ଚା ସହ ଭାରି ଅସନ୍ତୋଷ ଦେଖାଦେଇଛି। ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଧରିବା ପାଇଁ ଦାବି କରାଯାଇଛି।
ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ସ୍ମୃତିକାନ୍ତ ଦାସ, ଆଉଟପୋଷ୍ଟ ମଦନପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ସକାଳୁ ଆମେ ଜଗନ୍ନାଥଙ୍କ ନୀତିକାନ୍ତି କରିବାକୁ ଆସିଲା ବେଳକୁ ସବୁ ମନ୍ଦିରର ତାଲା ଭାଙ୍ଗି ସବୁ ଜିନିଷ ଚୋରି ହେଇଯାଇଛି। ଠାକୁରଙ୍କର ସୁନା ରୂପା ଗହଣା ଯାହା ଥିଲା ମନ୍ଦିର ଭିତରେ ବସିକରି ସବୁ ନେଇଯାଇଛନ୍ତି। ହୁଣ୍ଡି ବି ନେଇକରି ପକେଇ ହୁଣ୍ଡି ନେଇଯାଇଛନ୍ତି। ଠାକୁରଙ୍କ ଭିତରେ ଗର୍ଭଗୃହ ଭିତରେ ବସି ସବୁ ଜିନିଷପତ୍ର ଛିନଛତ୍ର କରି ଫୋପାଡ଼ି ଦେଇଛନ୍ତି। ଦେଖିଲା ପରେ କମିଟି ଲୋକଙ୍କୁ ଡକେଇଲୁ। ଡକେଇଲା ପରେ ପୋଲିସ ଡକା ହେଇକରି ଏପର୍ଯ୍ୟନ୍ତ ନୀତିକାନ୍ତି ହେଇନାହିଁ। ପୋଲିସ ଆସିକରି ଇଏ ଇନକ୍ୱାରି କରି ସାରିଲା ପରେ ଆମେ ନୀତିକାନ୍ତି ଆରମ୍ଭ କରିବୁ। ଆଉ ବହୁତ ଦୁଃଖ ଲାଗୁଛି ନିଜକୁ। ବହୁତ ଶୀଘ୍ର ଆମ ଠାକୁରଙ୍କର ମହିମା ଅଛି, ଚୋର ଧରା ପଡ଼ିବ, ଏଇଟା ପୁରା 100ରୁ 100% ଭଗବାନଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି। କିନ୍ତୁ କ'ଣ ଏମିତି ହେଇଛି, ଗୋଟେ ଭୁଲ ବୁଝାମଣା, କିଏ ଏମିତି ଭୁଲ ଷ୍ଟେପ୍ ନେଇଛି, ଭଗବାନ ତ ତାକୁ ତ କ୍ଷମା ଦେବେନି। ତାପରେ ଆମକୁ ସେ ଯେଉଁ ଆମ ଭଗବାନଙ୍କର ଆଜି ନୀତିକାନ୍ତି ଏପର୍ଯ୍ୟନ୍ତ ହେଇପାରୁନି। ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଶା ଓଡ଼ିଆ ନବବର୍ଷର ଆଜି ନୂତନ ବର୍ଷରେ ଏମିତି ହଇରାଣ, ଆମ ଭଗବାନ ବି ସେବା ଟିକେ ପାଇପାରୁନାହାନ୍ତି, ସେଇଟା ଆମକୁ ବହୁତ ଦୁଃଖ ପ୍ରକାଶ ଲାଗେ।
ଆଜି ସକାଳୁ ଯେଉଁ ସୂଚନା ମୋତେ ପ୍ରାପ୍ତ ହେଲା, ସକାଳୁ ମନ୍ଦିର ପରିଚାଳନା କମିଟି ଯାହା ସବୁ ସକାଳୁ ମୁଁ ସୂଚନା ଦିଆଗଲା ଯେ ପ୍ରାୟ 30ରୁ 40 ଲକ୍ଷ ଟଙ୍କାର ଚୋରି ହେଇଛି ପବିତ୍ର ଜଗନ୍ନାଥ ମନ୍ଦିର କୁମୁଲି ଗାଁର। ତ ବହୁତ ଦୁଃଖ ଲାଗିଲା। ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯିଏ ବି ଆଜି ଭଳିଆ ଦିନରେ ଆମର ଯେଉଁ ସଂକଳ୍ପର ଦିବସ ରହିଛି, ପବିତ୍ର ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆଜି ଦିନରେ ଆମେ ସମସ୍ତେ ସକାଳୁ ପାଉ ପାଉ ଇଏ ଖବର ଶୁଣୁଛୁ, ନିଜକୁ ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ ମନେ କରୁଛୁ। ଏ ଖବର ଶୁଣିକି ତ୍ୱରିତ ଭାବରେ ଜୟପୁରରୁ ଆସିଲି। ଆସିକିରି ମନ୍ଦିର ପରିଚାଳନା କମିଟି ସହିତ କଥାବାର୍ତ୍ତା ହେଲି। ଆଗରୁ ପୋଲିସରେ ଏଫଆଇଆର୍ ବି ସକାଳୁ ହେଇସାରିଛି। ଯେ ଦେବେନ୍ଦ୍ର ଭାଇ ଅଛନ୍ତି ସଭାପତି, ସେ ନିଜେ ଏ ବିଷୟରେ ଅବଗତ କରିଛନ୍ତି ପୋଲିସକୁ ଏବଂ ପରିଚାଳନା କମିଟି ସକ୍ରିୟ ଭାବରେ ଏଥିରେ ଇଏ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏବଂ ମୁଁ ମଧ୍ୟ ଆସିଲି ଆଜି ଥାନାକୁ, ଆଇଆଇସିଙ୍କୁ ଭେଟିବି, ଏସଡିପିଓଙ୍କୁ କଥାବାର୍ତ୍ତା ହେଇକି ସେ ଅଳ୍ପ ସମୟ ଭିତରେ ଏଠିକି ଆସୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆସାମୀ ଧରା ନ ପଡ଼ିଛି, ଆମେ ସମସ୍ତେ ସଜାଗ ରହିବୁ। ପ୍ରତ୍ୟେକ ମୁହୂର୍ତ୍ତ ଯାହା ସବୁ ଇଏ ଅଛି ପୋଲିସକୁ ଜଣାଇବୁ।
ଦେଖନ୍ତୁ, ମହାବିଛନ୍ତି।
ମୁଁ ଯୋଜନାବଦ୍ଧ ଭାବରେ ସନାତନ ସଂସ୍କୃତି ଉପରେ ଆକ୍ରମଣ ହେବା, ମନ୍ଦିର ଲୁଣ୍ଠନ ହେବା, ଇଏ ଆବହମାନ କାଳରୁ ଚାଲି ଆସିଛି। କିନ୍ତୁ ଯୁଗେ ଯୁଗେ ଯେତେବେଳେ ମଧ୍ୟ ଇଏ ପ୍ରକାର ସ୍ଥିତି ଉପୁଜିଛି, ଶତସିଂହର ପରାକ୍ରମରେ ସନାତନୀ ସେବକ ରକ୍ଷକ ୟାର ଜବାବ ଦେଇଛନ୍ତି।
ମୁଁ କୁମୁଲି ଜଗନ୍ନାଥ ମନ୍ଦିରର ଜଣେ ମେମ୍ବର ସଦସ୍ୟ ଅଛି। ଆଉ ମୁଁ ସକାଳେ 6ଟାକୁ 15 ମିନିଟ୍ ଥିଲା, ମୁଁ ଆସିଲି ମନ୍ଦିରକୁ। ସେ ଝିଅ ମାଇକିନା ମାନେ ଆମର ସଫାସୁତୁରା କରୁଥିଲେ। ତାଙ୍କୁ ପଚାରିଲି, ମନ୍ଦିର ଚାବି ମାନେ କିଏ ଖୋଲିଛି ବୋଲି। ନାଇଁ ଆଜ୍ଞା, ନାଇଁ ବାବୁ, ଆମେ ଦେଖିନୁ ବୋଲି କହିଲେ। ସେମାନେ ସବୁ ଖୋଲା ଅଛି ବୋଲି କହିଲେ। ତାପରେ ମୁଁ ଦେଖିଲି ଅଫିସ, ସେ ହନୁମାନ ମନ୍ଦିର ଦେଖିଲି, ଏ ଆମର ଶିବ ମନ୍ଦିର ଆଉ ଗଣେଶ ମନ୍ଦିର ଦେଖିଲି, ପୁରା ଖୋଲା ଅଛି। କିଏ ଖୋଲା କଲା? ନାଇଁ ବାବୁ, ଆମେ ଜାଣିନୁ ବୋଲି କହିଲେ। ତାପରେ ମୁଁ ଆସିଲି ଅଫିସ୍ ରୁମ୍ ଆଡ଼େ ଆସିଲି, ପୁରା ଖୋଲା ଅଛି। ତା ସାଇଡ଼୍ ରୁମ୍, ଷ୍ଟୋର୍ ରୁମ୍ ବି ଖୋଲା ଅଛି। ତାପରେ ଆମର ବିମଳା ବାଟେ ଗଲି, ସିଆଡ଼େ ବି ସବୁ ଖୋଲା ଅଛି। ସବୁ ଚାରିକାନି ବୁଲିଲି, ଖୋଲା ଅଛି। ତାର ହୁଣ୍ଡି ବାକ୍ସଟାକୁ ମଧ୍ୟ ସେ ବାଟେ ପଛପଟେ ପକାଇ ଦେଇଛନ୍ତି। ଚାବିଟା ସେ ବାଟେ ଖୋଲିଛି, ସେଇଟା ପୁରା ଖୋଲା କରିଦେଇଛନ୍ତି। ଆଉ ସବୁ ମନ୍ଦିର ସବୁ ପୁରା ଖୋଲା ଅଛି। ଆଉ ସେମାନେ ତିନିଟା ମାଇକିନା ପିଲା, ସେମାନେ ସଫାସୁତୁରା କରୁଥିଲେ। ମୁଁ ଜଣେ ଦେଖିଲି ଆସିକିରି, ତାଙ୍କୁ କହିଲି, ହଉ ଝାଟାପାଟା କର, ମୁଁ ଆସୁଛି। ଫୋନ୍ ଫାନ୍ କଲି ସେମାନଙ୍କୁ, ଆମର କମିଟିର ସମସ୍ତଙ୍କୁ ଫୋନ୍ କଲି। ସେମାନେ ଆମର ଦେବେନ୍ଦ୍ର ତ୍ରିପାଠୀ, ହଉ ଠିକ୍ ଅଛି, ଆମେ ଆସୁଛୁ ବୋଲି କହିଲେ। ସେମାନେ ଆସିଲେ ଆଉ ପୁରା ଗେଟ୍ ବି ଖୋଲା ଥିଲା। ସବୁ ତାଲା ମାନେ ଭାଙ୍ଗି ଦେଇଛନ୍ତି, ସବୁ ପୁରା ଖୋଲା ଥିଲା। ଆଉ ମୁଁ ଦେଖିଲି, ତାପରେ ସମସ୍ତଙ୍କୁ ଫୋନ୍ ଫାନ୍ କଲି ଆଉ ସମସ୍ତେ ଆସିଲେ। ଆଉ
ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର କୁମାର ତ୍ରିପାଠୀ, ଜଗନ୍ନାଥ ମନ୍ଦିରର ସଭାପତି ଅଛି।
ଦେଖନ୍ତୁ, ଆଜି
ଠିକ୍ 5:30 ସମୟରେ ଆମର କମିଟିର ସଦସ୍ୟ ଗୋବିନ୍ଦ ଚନ୍ଦ୍ର ଶତପଥୀ, ସେ ମୋତେ ଫୋନ୍ କରିଥିଲେ। ଫୋନ୍ କରିବାରୁ ମୁଁ ଜାଣିବାକୁ ପାଇଲି ଯେ ମନ୍ଦିରରେ ଚୋରି ହେଇଛି। ସଙ୍ଗେ ସଙ୍ଗେ ମୁଁ ମନ୍ଦିରକୁ ଆସିଲି, ଦେଖିଲି ସମସ୍ତ ମନ୍ଦିରର ଦେବୀଙ୍କର, ପ୍ରଭୁଙ୍କର ସମସ୍ତ ମନ୍ଦିରର ଚାବି ଭାଙ୍ଗି ଦେଇଛନ୍ତି। ଯାହା ଅଳଙ୍କାର ଅଛି ସବୁ ନେଇଯାଇଛନ୍ତି। ଅଫିସରେ ନଗଦ ଟଙ୍କା ବି ଥିଲା, 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସେତେ ବି ସେ ନେଇଯାଇଛନ୍ତି। ହୁଣ୍ଡିରେ ଆମର ପ୍ରଥମରୁ ପ୍ରତିଷ୍ଠାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଅଛି ସବୁ ନେଇଯାଇଛନ୍ତି ଭାଙ୍ଗିକିରି। ଆଉ ମୁଁ ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଆମେ ଠିକ୍ 5 ଦିନ ସମୟ ଦେଉଛୁ। 5 ଦିନ ଭିତରେ ଯଦି ଆମକୁ ନ୍ୟାୟ ନ ମିଳେ, ଚୋର ଯଦି ଧରା ନ ପଡ଼େ, ଆମେ ବିରାଟ ଧରଣର ଆନ୍ଦୋଳନ କରିବାକୁ ଯାଉଛୁ। ଏଇଟା ଆମର ହିନ୍ଦୁ ସମାଜ ପ୍ରତି ଆଘାତ ହେଇଛି।
ବରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।